ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପୃଥକୀକୃତ ଜୀବନ, ଲାଇଫ ଅଫ ସେପାରେସନ। ଦୟାକରି ସମସ୍ତେ ଖୋଲନ୍ତୁ ପ୍ରେରିତ 2 ପର୍ବ ତାର 40 ପଦ, Acts chapter 2 verse 40। ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ। ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶ ଠାରୁ ଆପଣମାନେ ରକ୍ଷା ପ୍ରାପ୍ତ ହୁଅନ୍ତୁ। ମୁଁ ଆପଣମାନଙ୍କୁ ସିଷ୍ଟମେଟିକ ପଢିବା ପାଇଁ ଚାହେଁ, ଦୟାକରି ଆପଣ ଅଣ୍ଡରଲାଇନ କରିବେ। 38 ଦେଖନ୍ତୁ, ଭର୍ସ 38, ପ୍ରେରିତ 2 ପର୍ବ 38 ପଦ ଲେଖାଯାଉଛି, ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ପ୍ରଥମ କଥା କଣ? ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। ପ୍ରଥମ କଥା କଣ? ମନ ପରିବର୍ତ୍ତନ। ଦ୍ୱିତୀୟ କଥା ବାପ୍ତିସ୍ମ। ତୃତୀୟ କଥା ଲେଖାଯାଉଛି, ଆପଣମାନେ ପବିତ୍ର ଦାନ ପ୍ରାପ୍ତ ହେବେ। ତ ତୃତୀୟ ବିଷୟ ହଉଛି ପବିତ୍ର ଆତ୍ମାଙ୍କ ଦାନ। ଆଉ ଚତୁର୍ଥ ବିଷୟ କଣ ଲେଖାଯାଉଛି? ମୁଁ 40 ପଦ ଆପଣମାନଙ୍କ ପାଇଁ ପଢୁଛି। ଲେଖାଯାଉଛି, ଏ କୁଟିଳ ବଂଶ ଠାରୁ ଆପଣମାନେ ରକ୍ଷା ପ୍ରାପ୍ତ ହୁଅନ୍ତୁ। ତାପରେ 42 ବର୍ଷ ଆସିବ, କଣ ଲେଖାଯାଉଛି? ସେମାନେ ପ୍ରେରିତ ମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ଏଇଟା ତାର ସିଷ୍ଟମେଟିକ ଷ୍ଟେପ୍ସଟା। ତ ଆମେ ଆପଣମାନଙ୍କୁ ମଧ୍ୟ ସେଇଭଳି ଭାବରେ ଶିକ୍ଷା ଦଉଥିଲୁ। ପ୍ରଥମରେ ମନ ପରିବର୍ତ୍ତନ, ତାପରେ ବାପ୍ତିସ୍ମ, ତାପରେ ପବିତ୍ର ଆତ୍ମାଙ୍କର। ଆଜି ଆମେ ଧ୍ୟାନ କରୁଛୁ ଯେ ପୃଥକୀକୃତ ଜୀବନ, ଯୋଉଟାକି ଆମେ 40 ପଦରେ ଦେଖୁଛୁ, ଏ କୁଟିଳ ବଂଶ ଠାରୁ ଆପଣମାନେ ପୃଥକ ହୁଅନ୍ତୁ। ମଣ୍ଡଳୀ ମାନେ କଣ? ମଣ୍ଡଳୀ ମାନେ ସେୟା ଯାହା ଜଗତରୁ ବାହାରି ଆସିଛି, ପୃଥକ ହେଇଛି, ସେପାରେଟ ହେଇଛି। ତାକୁ ଏକ୍ଲିସିଆ ବୋଲି କୁହାଯାଉଛି ନା, କଲ୍ଡ ଆଉଟ ପିପଲ, ଯେଉଁମାନେ ସେଇଠୁ ଡକା ଯାଇଛନ୍ତି, ପୃଥକ ହେଇଛନ୍ତି। ଆପଣ ସୃଷ୍ଟିର ଆରମ୍ଭରେ ଦେଖିବେ, ପ୍ରଭୁ କଣ କଲେ? ଆଲୋକ ଅନ୍ଧକାରକୁ ଅଲଗା କଲେ। ଏ ଆଲୋକ ଅନ୍ଧକାର ଶେଷ ପର୍ଯ୍ୟନ୍ତ ଆଉ କେବେ ମିଶିବନି। ଆଲୋକର ସନ୍ତାନ ଅନ୍ଧକାର ସନ୍ତାନ ମଧ୍ୟରେ ଆଉ ସହଭାଗିତା ରହିବନି। ଫ୍ରେଣ୍ଡସିପ ରହିପାରେ, କିନ୍ତୁ ଫେଲୋସିପ ରହିବନି। ଆପଣ ଯୋଉ କଲେଜରେ ପଢୁଛନ୍ତି, ଫ୍ରେଣ୍ଡସିପ ହେଇପାରେ, ଫେଲୋସିପ ହେଇପାରିବନି। ଫ୍ରେଣ୍ଡ ସେ ମୋର ପାପୀ ମାନଙ୍କର ବନ୍ଧୁ, କିନ୍ତୁ ପାପର ବନ୍ଧୁ ନୁହନ୍ତି ସେ। ପ୍ରଭୁ ଯୀଶୁ ପାପୀ ମାନଙ୍କର ବନ୍ଧୁ। ମଦୁଆ ସହିତ ମିଶନ୍ତୁ, ବ୍ୟଭିଚାର ସହିତ ମିଶନ୍ତୁ, ମିଶିବାଟା ଇଏ ନୁହେଁ, କିନ୍ତୁ ଫେଲୋସିପ କରିବାଟା ହଉଛି ଟେନସନ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ସମସ୍ତେ ମିଶିବେ ନାହିଁ, ସେମାନଙ୍କୁ କେମିତି ଜିଣି ପାରିବେ ଆପଣ? ସମୀରଣ ଦେଇ କେହି ଯାଆନ୍ତି ନାହିଁ, କୋଉ ଧାର୍ମିକ ଲୋକ ଯାଆନ୍ତି ନାହିଁ, କିନ୍ତୁ ଯଦି ଯିବେ ନାହିଁ କେମିତି ରକ୍ଷା ପାଇବେ? ପ୍ରଭୁ ଯୀଶୁ ସେଇଠିକୁ ଯିବା ଦ୍ଵାରା ଚହଳ ପଡିଗଲା, କେ ଜାଣେ ସେ ମସିହ ହେବେ ପରା। କାରଣ ସେମାନେ ଅପେକ୍ଷା କରୁଥିଲେ ଆମର ଜାଗାକୁ କେହି ଆସିବେ ନାହିଁ, କେବଳ ମସିହ ହିଁ ଆସିବେ, ଖ୍ରୀଷ୍ଟ ହିଁ ଆସିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ଆଲୋକର ସନ୍ତାନ କାହିଁକି? ଅନ୍ଧକାର ସନ୍ତାନ ମାନଙ୍କୁ ଆଲୋକକୁ ଆଣିବା ପାଇଁ। ଆମେ ଲବଣ କାହିଁକି? ଏ ଅଲଣା ସମାଜକୁ ଲୁଣ ଯୋଗାଇବା ପାଇଁ। ଆମେ ଈଶ୍ୱରଙ୍କ ସନ୍ତାନ କାହିଁକି? ଯେ ଶୈତାନର କବଳରେ ଥିବା ଲୋକମାନଙ୍କୁ ମୁକ୍ତ କରି ଈଶ୍ୱରଙ୍କ ସନ୍ତାନ କରିବୁ। ଆମେ ମଣ୍ଡଳୀରେ କାହିଁକି ଅଛୁ? ଜଣେ ମଣ୍ଡଳୀ ବାହାରେ ଅଛନ୍ତି, ସେମାନଙ୍କୁ ମଣ୍ଡଳୀ ଭୁକ୍ତ କରାଇବା ପାଇଁ। ଆମେ ଏଇ କାମଟା କାହାର ବୋଲି ଭାବୁଛୁ? ଏ କାମଟା ପାଳକ ମାନଙ୍କର, ପ୍ରଚାରକ ମାନଙ୍କର, ବିଶ୍ୱାସର ନୁହଁ। କାରଣ ଆମେ ଆମର ବିଶ୍ୱାସୀ ମାନଙ୍କୁ ଏମିତି ଭାବରେ ଗଠନ କରିଛୁ ଯେ ସେମାନେ ଆମ ବିନା କିଛି କରିପାରିବେ ନାହିଁ, ଆମ ବିନା ପ୍ରାର୍ଥନା କରିପାରିବେ ନାହିଁ। କେମିତି ସଫର ହଉଛନ୍ତି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ। ସେଇଥିପାଇଁ ପରମେଶ୍ୱର ଏଇ ଗୋଟେ ପ୍ଲାଟଫର୍ମ ଆମକୁ ଦେଇଛନ୍ତି। ଏଇ ଜୁମ୍ କାର୍ଯ୍ୟକ୍ରମରେ ଅନ୍ୟ କଣ୍ଟ୍ରିର କିଛି ଲୋକ ଥିଲେ, ଓଡିଶାର ବିଭିନ୍ନ ଜିଲ୍ଲାରୁ ଆମେ ସବୁ ଥିଲୁ, ଭାରତର ବିଭିନ୍ନ ସ୍ଥାନରେ ଆମେ ଥିଲୁ। ଦେଖନ୍ତୁ, ଆମେ ଗୋଟିଏ ଜାଗା, କାରଣ ଫେଲୋସିପ ଏଇଟା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବୁଝିବେ, ଲେଖାଯାଉଛି କଣ? କୁଟିଳ ବଂଶ ଠାରୁ ପୃଥକ ହେବା ପାଇଁ। କାହିଁକି ପୃଥକ ହେବା? ଦେଖିବେ ଦ୍ୱିତୀୟ କରିନ୍ଥୀୟ ତାର 6 ଅଧ୍ୟାୟ ତାର 17 ପଦ ଆଉ 18।
ଏଣୁ
6, ଶୁଣନ୍ତୁ, ଶବ୍ଦ ରୁହନ୍ତୁ। Second Corinthians chapter 6 verse 17 and 18, ଏଟା ଲେଖାଯାଉଛି, ଏଣୁ ପ୍ରଭୁ ଏହା କହନ୍ତି। କିଏ କହନ୍ତି?
ପ୍ରଭୁ କହନ୍ତି। ଆଉ କିଏ କହିବା କଥା ଆପଣ ମାନନ୍ତୁ କି ନ ମାନନ୍ତୁ ବଡ କଥା ନୁହେଁ। ପ୍ରଭୁ ଏହା କହନ୍ତି, ତୁମେ ମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ବାହାରି ଆସ ଆଉ ପୃଥକ ହୁଅ। ଆପଣ ବାହାରି ବି ଆସିବେ, ପୃଥକ ବି ହେବେ। ବାହାରି ଆସି ଆଉ ଥରେ ମିଶିବା ଗଲେ ମାନେ ପୃଥକ। ବାହାରି ଆସ, ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା। କେତେବେଳେ ଗ୍ରହଣ କରିବା? ତୁମେ ବାହାରି ଆସିବ, ପୃଥକ ହବ, ଅଶୁଚି ପଦାର୍ଥ ସ୍ପର୍ଶ କରିବ ନାହିଁ, ତେବେ ଆମେ ତୁମକୁ ଗ୍ରହଣ କରିବା। ଆଉ ଆମ୍ଭେ ତୁମମାନଙ୍କ ପିତା ହେବା, ପୁଣି ତୁମେମାନେ ଆମର ପୁତ୍ର କନ୍ୟା ହେବ, ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ତ ଆପଣଙ୍କୁ କଣ କୁହାଯାଉଛି? ପ୍ରଭୁଙ୍କର ଆଦେଶ ଅଛି, ପ୍ରଭୁ କହୁଛନ୍ତି ତୁମେ ପୃଥକ ହୁଅ। କୋଉଠୁ ପୃଥକ ହୁଅ? ପ୍ରେରିତ 2 ପର୍ବ 40 ଦେଖିଲୁ, କୁଟିଳ ବଂଶ ଠାରୁ ପୃଥକ ହୁଅ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଧ୍ୟାନ କରିବା ସମୟରେ ଆମେ ଧୀରେ ଧୀରେ ଆମର ଜୀବନକୁ ସମୀକ୍ଷା କରିବା। ମୁଁ କଣ ଗୋଟେ ପୃଥକ ଜୀବନ କାଟୁଛି କି ନା ମୁଁ ଜଗତ ସହିତ ଓତପ୍ରୋତ ଭାବରେ ଜଡିତ ହେଇଯାଇଛି? ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି ପୃଥକ ହେବା ପାଇଁ। କାହିଁକି ପୃଥକ ହେବା ଦରକାର? ପ୍ରଥମ କଥା ହେଲା ପ୍ରଭୁଙ୍କର ଆଦେଶ ମାନିବା ପାଇଁ ପଡିବ। ଯଦି ମୁଁ ପ୍ରଭୁଙ୍କୁ ମାନୁଛି, ତାଙ୍କର ଏଇ ଆଦେଶ ବି ମାନିବା ପାଇଁ ପଡିବ, ପୃଥକ ହେବା ପାଇଁ ପଡିବ। ଅନେକ ଯୁବା ପୁଅ ଝିଅ ମାନେ ପୃଥକ ହେଇ ନ ପାରିବାରୁ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ବାପ୍ତିସ୍ମ ନଉଛନ୍ତି, ଇଭେନ ପବିତ୍ରତା ପାଇଲା ପରେ ମଧ୍ୟ ଯେହେତୁ ସେଇ ସହଭାଗିତା ମଧ୍ୟକୁ ଯାଉଛନ୍ତି, ପୃଥକ ହେଇପାରୁନାହାନ୍ତି, ସେଇ ସାଲିସ ମୂଳକ ଜୀବନ ଆସିଯାଉଛି। ଆଉ ବାରମ୍ବାର ସେମାନେ କୁହନ୍ତି, ଆଜ୍ଞା ମୁଁ ଗୋଟେ ଭିକ୍ଟୋରିୟସ ଖ୍ରୀଷ୍ଟିଆନ ଲାଇଫ କାଟି ପାରୁନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ପୃଥକ ହେଇନାହାନ୍ତି, ଆପଣ ବିଜୟୀ ଜୀବନ କାଟି ପାରିବେନି, ଆପଣ ପବିତ୍ର ଜୀବନ କାଟି ପାରିବେନି। ତିନିଟା ବିଷୟ ମନେ ରଖିବେ। ଗୋଟେ ହଉଛି ସେପାରେସନ, ତାପରେ ସାଙ୍କ୍ଟିଫିକେସନ, ତାପରେ ଗ୍ଲୋରିଫିକେସନ। ଯଦି ଆପଣ ପୃଥକ ହେବେ ନାହିଁ, ଆପଣ ସାଙ୍କ୍ଟିଫାଇଡ ଲାଇଫ କାଟି ପାରିବେନି। ଯଦି ପୃଥକୀକୃତ ଜୀବନ କାଟି ପାରିବେ ନାହିଁ, ପବିତ୍ରୀକୃତ ଜୀବନ କାଟି ପାରିବେ ନାହିଁ। ଯଦି ପବିତ୍ରୀକୃତ ହେଇପାରିବେ ନାହିଁ, ଗୌରବାନ୍ୱିତ ହେଇପାରିବେ ନାହିଁ। ଏ ତିନୋଟି କଥାକୁ ଆପଣ ମନରେ ଫାଷ୍ଟରେ ରଖିବେ। ଯଦି ଆପଣ ଗୌରବାନ୍ୱିତ ହେବା ଚିନ୍ତା କରୁଛନ୍ତି, ଅନେକ ଭାବୁଛନ୍ତି ମୁଁ ତ ହେଇଗଲିଣି, ଆଉ ମୋର କିଛି ଆବଶ୍ୟକ ନାହିଁ, ଖାଲି ତୁରି ବାଜିଲେ ଖାଲି ମୁଁ ଯିବାର ଏକା ବାକି ଅଛି। ପୃଥକ ଜୀବନ କାଟୁଛନ୍ତି କି? ପବିତ୍ର ଜୀବନ କାଟୁଛନ୍ତି କି? ପ୍ରିୟ ଭାଇ ଭଉଣୀ ମାନେ, ଯଦି ପୃଥକ ହେଇପାରିବେ ନାହିଁ, ଆପଣ ପବିତ୍ର ହେଇପାରିବେ ନାହିଁ। ପୃଥକ ହେବା ପାଇଁ ପଡିବ, ବାହାରି ଆସିବା ପାଇଁ ପଡିବ। ଯୋହନ 15 ପର୍ବ ତାର 19 ପଦଟି ପଢିବେ। John chapter 15 verse 19.
ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି, ଏଥିନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ।
କାହିଁକି ଏବେ ଆମେ ପୃଥକ ଜୀବନ କାଟିବା ଦରକାର? ଦ୍ୱିତୀୟ ବିଷୟ, ତୁମେ ମାନେ ଜଗତରୁ ଉତ୍ପନ୍ନ ହୋଇନାହଁ। ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଆମେ ଜଗତରେ ଥିଲୁ, କିନ୍ତୁ ପ୍ରଭୁ କଣ କଲେ? ଆମକୁ ସେଠୁ ମନୋନୀତ କରି ବାହାର କରି ଆଣିଲେ। ଏବେ ଆମକୁ କହୁଛି ତୁମେ ସେଠୁ ଉତ୍ପନ୍ନ ନୁହଁ। ତା ମାନେ କଣ? ଆମର ନାଗରିକତା ବଦଳି ଯାଇଛି। ଯେତେବେଳେ ଜଣେ ବ୍ୟକ୍ତି ପୁନର୍ଜନ୍ମ ପ୍ରାପ୍ତ ହୁଏ, ନାଗରିକ ହେଇଯାଏ। ତ ସ୍ୱର୍ଗର ନାଗରିକ ଭାବରେ ଆମେ ଡୁଏଲ ସିଟିଜେନ ଚେଷ୍ଟା କରୁଛନ୍ତି। ଆଜିକାଲି ହଉଛି ଆମେରିକାର ଇଣ୍ଡିଆର ହେଇପାରିବ, ସେମିତି ଭଳି ଆମର ହେଇଯାଉଛି। ଆମେ ଜଗତର ନାଗରିକତ୍ୱ ବି ଚାହୁଁଛୁ, ସ୍ୱର୍ଗର ନାଗରିକତ୍ୱ ଚାହୁଁଛୁ। ତା ମାନେ ମୁଁ କହୁନାହିଁ ଯେ ଆମେ ଭାରତର ନାଗରିକ ନୁହଁ, ମୁଁ ସେଇ ଆଡକୁ ଯାଉନାହିଁ। ଆମେ ଭାରତର ନାଗରିକ, ଖାଣ୍ଟି ନାଗରିକ ଆମେ, କିନ୍ତୁ ଆମେ ଏ ଜଗତର ନାଗରିକ ନୁହଁ, ଏ ପାପର ନାଗରିକତ୍ୱ ନାହିଁ। ଅନୁଗ୍ରହ କରନ୍ତୁ। ଦ୍ୱିତୀୟ ବିଷୟ, ପ୍ରଭୁ ଆମମାନଙ୍କୁ ଏ କଥା କହୁଛନ୍ତି, ଆମମାନେ ଜଗତରୁ ଉତ୍ପନ୍ନ ହେଇନାହୁଁ, ସେ ଆମକୁ ମନୋନୀତ କରିଛନ୍ତି, ସେ ଆପଣଙ୍କୁ ବାଛିଛନ୍ତି। ସେଇଥିପାଇଁ ବାଛି ନାହାନ୍ତି ଯେ ତୁ ବାକି ଦିନ ଜଗତରେ ଯାଇ ଛନ୍ଦି ହେ, ଆଉ କେବେ କେବେ ଆସି ମୋ ସହିତ ସହଭାଗିତା। ପରମେଶ୍ୱର ସେଇଟା ଆମକୁ ବାଛି ନାହାନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ତୃତୀୟ ବିଷୟ, ତ ଦେଖିବେ ଫିଲିପିୟ ତାର 3 ପର୍ବ 20 ପଦ, Philippians chapter 3 verse 20।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ।
ହଁ, ତୃତୀୟ ବିଷୟ ହଉଛି କଣ? ଆମ୍ଭେମାନେ ସ୍ୱର୍ଗର ପ୍ରଜା। ଲେଖାଯାଉଛି ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ଆମେ ସେଇଠିକାର ପ୍ରଜା, ପୃଥକ ରହିବା ଦରକାର। ଦେଖନ୍ତୁ, ଆମେରିକାର ଲୋକ, କୌଣସି ଦେଶର ଲୋକ ଭାରତରେ ଆସିଲେ ଆସି ରହିବ, କିନ୍ତୁ ଏଇଠି ଘର ଦ୍ୱାର ବନେଇକି ସେଟଲ ହେବା ପାଇଁ ଚିନ୍ତା କରିବନି। ତାର ମନେ ଅଛି ମୁଁ ସେଠିକାର ସିଟିଜେନ, ମତେ ଫେରିଯିବାର ଅଛି। ସେମାନେ ଆସନ୍ତି, ରୁହନ୍ତି, କିନ୍ତୁ ଏଠି ଲେଖାଯାଉଛି କଣ? ସ୍ପଷ୍ଟ ଭାବରେ ଲେଖାଯାଉଛି ଆମେ ମାନେ ସ୍ୱର୍ଗର ପ୍ରଜା ଅଟୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏ କଥା ବୁଝିବା ପାଇଁ। ଆମମାନେ ସ୍ୱର୍ଗର ପ୍ରଜା, ସେ ସ୍ଥାନରେ ମଧ୍ୟ ଆମେ ମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛୁ। ଆମ୍ଭେମାନେ ତାହାଙ୍କର ଆଗମନର ଅପେକ୍ଷାରେ ଅଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅଛୁ କିନ୍ତୁ ଆଗମନର ଅପେକ୍ଷା, ଆମେ ସ୍ୱର୍ଗର ପ୍ରଜା ଅଟୁ, ସେଇଟା ଆମକୁ ପୃଥକ ହେବା ପାଇଁ ପଡିବ। ଏଇଟା ମୋର ନାଗରିକତ୍ୱ ନାହିଁ, ମୁଁ ଜଗତର ନାଗରିକ ନୁହେଁ, ଏ ସଂସାରର ନାଗରିକ ମୁଁ ନୁହେଁ। ମୁଁ ଅଛି, ଥିଲି, ମୁଁ ଦିନେ ପାପରେ ଥିଲି, ମନ୍ଦତାରେ ଥିଲି, ପାପରେ ଲିପ୍ତ ହେଇ ଜୀବନ କାଟୁଥିଲି। There was a time ମୁଁ ଥିଲି, କିନ୍ତୁ ବର୍ତ୍ତମାନ କଣ? ପ୍ରଭୁଙ୍କୁ ଗ୍ରହଣ କରିବା ଦ୍ଵାରା ମତେ ପୃଥକ ହେବା ପାଇଁ ପଡିବ, କାରଣ ସେ ମତେ ମନୋନୀତ କରିଛନ୍ତି ଆଉ ସେ ମତେ ସ୍ୱର୍ଗର ନାଗରିକ କରିଛନ୍ତି। ତ ଏବେ କଣ କରୁଛୁ ଆମେ? ତାଙ୍କର ଆଗମନର ଅପେକ୍ଷାରେ ଅଛୁ। କଣ ପାଇଁ? ଯେ ସେ ଯେବେ ଆସିଯିବେ, ଆମ ରାଜା ଯେବେ ଆସିଯିବେ, ଆମେ ଆମ ରାଜ୍ୟକୁ ଚାଲିଯିବୁ। ସେଇଥିପାଇଁ ଆମେ ଅପେକ୍ଷାରେ ଅଛୁ। ଆପଣ ଅପେକ୍ଷାରେ ଅଛନ୍ତି କି? କାରଣ ଆପଣ ଯଦି ଜଗତ ସହିତ ଯିବେ, ଜଗତ ପଛରେ ଯିବେ, ଆପଣ ଜଗତ ରହିଯିବେ। ଆପଣ ସଂସାର ସହିତ ଜଡିତ ହେଇକି ପ୍ରଭୁଙ୍କ ରାଜ୍ୟରେ ଯିବା ସ୍ୱପ୍ନ ଦେଖନ୍ତୁ। ଆମର ସେଇଟା ସମସ୍ୟା ହଉଛି, ଆମେ ସଂସାର ସହିତ ଓତପ୍ରୋତ ଭାବରେ ଜଡିତ ହେଇକରି ଆମର ଡେ ଟୁ ଡେ ଲାଇଫ, ଆମର ପ୍ରତ୍ୟେକ ଗତିବିଧି, ଆମର ପ୍ରତ୍ୟେକ କାର୍ଯ୍ୟକଳାପ ଜାଗତିକ ଲୋକର ଯେମିତି ଅଛି, ଆମର ବି ସେମିତି ଅଛି। ତ ଆମେ ପୃଥକ କୁଆଡେ ହେଲୁ? ପୃଥକ କୁଆଡେ ହେଲୁ? ଆମର ଜୀବନ, ଆମର କଥାବାର୍ତ୍ତା, ଆମର ଚାଲିଚଳନ, ଆମର କିଛି ପୃଥକ ହେଇନି, ସେମାନଙ୍କ ପରି ଏକା ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଜାଣିବା ପାଇଁ ମୁଁ ସ୍ୱର୍ଗର ପ୍ରଜା ଅଟେ। ମୋର ରାଜା ଯେବେ ଆସିବେ, ମୁଁ ତାଙ୍କ ରାଜ୍ୟକୁ ଚାଲିଯିବି। ସେ ଅପେକ୍ଷା ରହିବା ଦରକାର। ତ ପୃଥକ ଯଦି ହେବେ ନାହିଁ, ପ୍ରଭୁ କହୁଛନ୍ତି ଆମେ ତୁମକୁ ଗ୍ରହଣ କରିବା ନାହିଁ। ପୃଥକ ନହେଲେ ଆପଣ ଗ୍ରହଣୀୟ ହେଇପାରିବେନି। ଆପଣ ଯଦି ଦେଖିବେ, ଯୋଉ ବାଇବଲର ସାଧୁ ମାନଙ୍କୁ ଦେଖିବେ, ସେମାନେ ପୃଥକ ଥିଲେ। ନୋହ ଥିଲେ, ନୋହଙ୍କର ସମୟର ଜଗତ ପାପରେ ପରିପୂର୍ଣ୍ଣ ଥିଲା, ଦୁରାତ୍ମାରେ ପରିପୂର୍ଣ୍ଣ ଥିଲା, ଅସାଧୁ କାର୍ଯ୍ୟର ଲୋକ ଲିପ୍ତ ରହିଥିଲେ, ଈଶ୍ୱରଙ୍କ ଆତ୍ମା ସେମାନଙ୍କ ରହିବା ପାଇଁ ସଂଘର୍ଷ କରୁଛନ୍ତି। ସେପରି ଏକ ପାପପୂର୍ଣ୍ଣ ଜଗତରେ ନୋହ ପୃଥକ ଜୀବନ କାଟୁଥିଲେ। କାରଣ ଯେଉଁମାନେ ପୃଥକ ଜୀବନ କାଟନ୍ତି, ପରମେଶ୍ୱର ସେମାନଙ୍କ ପାଇଁ ଗୋଟେ ଯୋଜନା କରନ୍ତି ଜଗତ ସହିତ ବିନଷ୍ଟ ନ କରିବା ପାଇଁ। ଆପଣ ଲୋଟଙ୍କ ବିଷୟ ଦେଖିବେ, ଲୋଟ ଭୁଲ ବଶତଃ ଆକର୍ଷଣୀୟ ହେଇ ହେଇ ସଦୋମ ଗମୋରା ପଳେଇଲେ, କିନ୍ତୁ ସେ ବିବେଚନା କରି କାନ୍ଦୁଛନ୍ତି ଯେ ମୁଁ କୋଉଠି ପଶିଗଲି। ପୃଥକ ଜୀବନ କାଟିଲେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଗୋଟେ ପୃଥକ ଜୀବନ କାଟୁଛନ୍ତି କି? ଯଦି ଆପଣ ପୃଥକ ଜୀବନ କାଟି ପାରୁନାହାନ୍ତି, ଆଜି ବସିକି ବିବେଚନା କରନ୍ତୁ, ଚିନ୍ତା କରି ଦେଖନ୍ତୁ, ପୃଥକ ଜୀବନ କାଟିବା ପାଇଁ ପଡିବ। ଆଜି ପରମେଶ୍ୱର ଆମମାନଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହାନ୍ତି, ଆମେ ସଂସାର ଅଛୁ, କିନ୍ତୁ ଆମେ ସାଂସାରିକ ନୁହଁ। ଅଛୁ, ସଂସାରରେ ଅଛୁ ବୋଲି ଅଛୁ। କାହିଁକି ଅଛୁ? ପ୍ରଭୁ ଆସୁନାହାନ୍ତି ପାଇଁ ଅଛୁ। ଆତ୍ମହତ୍ୟା କଲେ ପଳେଇ ହେବ କି ନାଇଁ, ମୁଁ ଟିକେ ଆଗ ପଳେଇବି ବୋଲିକି। ଅବି ଗୋଟେ ଫିଲ୍ମ ଷ୍ଟାର ସେ ସୁଇସାଇଡ କଲା, ସେ ପୁଣି ମଙ୍ଗଳ ଗ୍ରହରେ ଜାଗା କିଣିଛି ଘର ବାନ୍ଧିବି ବୋଲିକରି। ଏବେ ଯାଇ ଫାଉଣ୍ଡେସନ ପକାଉଥିବ ସେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆତ୍ମହତ୍ୟା କରି ଆଗ ପଳେଇ ହେବନି ସେଠି।
ସେ ଆସିଲେ ସେ ଆମକୁ ନେଇକି ଯିବେ। ଆମେ ପ୍ରସ୍ତୁତ ରହିବାର ଅଛି, ଜାଗ୍ରତ ରହିବାର ଅଛି, ସଚେତନ ରହିବାର ଅଛି, ଆମେ ରେଡି ହେଇକି ରହିବାର ଅଛି। କାରଣ କେଉଁ ମୁହୂର୍ତ୍ତରେ ବାହାରି ଯିବା ପାଇଁ ପଡିବ ଆମକୁ। ମିଶରରୁ କେମିତି ବାହାରିଲେ? ପ୍ରସ୍ତୁତ ନଥିଲେ। ସେ ଦଳିଥିବା, ସେ ଚକଟିଥିବା ସବୁ ଜିନିଷ ଧରିକି ବାହାରିଲେ ସେମାନେ। ମଇଦା ଦଳ ପାତ୍ର ସହିତ ଧରିକି ବାହାରିଲେ ସେମାନେ। ଆପଣ ମଧ୍ୟ ପ୍ରସ୍ତୁତ ଥିବା ଦରକାର। କେତେବେଳେ ଆସିବେ? ଚକି ପେଶୁଥିବେ କି କ୍ଷେତରେ ଥିବେ, କୋଉ ଅବସ୍ଥାରେ ଥିବେ ଆପଣ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ପୃଥକ ଜୀବନ ପ୍ରଭୁ ଚାହାନ୍ତି। ତେଣୁ ଦେଖିବେ ପ୍ରଥମ ଯୋହନ ତାର 2 ପର୍ବ 15 ପଦ ଟିକେ ପଢନ୍ତୁ। ପ୍ରଥମ ଯୋହନ 2 ପର୍ବ 15 ପଦ, First John chapter 2 verse 15.
ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ।
ଏଇଠି ସ୍ପଷ୍ଟ ଲେଖାଯାଉଛି, ଅଣ୍ଡରଲାଇନ କରନ୍ତୁ ଭାଇ, ଆଉ ଥରେ ପଢନ୍ତୁ ତାକୁ, ସମସ୍ତେ ଧୀରେ ଧୀରେ ଶୁଣନ୍ତୁ।
ସଂସାର କିଅବା
ସଂସାର କିଅବା ସେଥିରେ ଥିବା ବିଷୟକୁ
ପ୍ରେମ ନ କର।
ପ୍ରେମ ନ କର।
କେହି ଯଦି ସଂସାରକୁ ପ୍ରେମ କରେ,
କେହି ଯଦି ସଂସାରକୁ ପ୍ରେମ କରେ,
ପିତାଙ୍କ ପ୍ରେମ ତାହାଠାରେ ନାହିଁ।
ଯେହେତୁ ଆପଣ ଜଗତର ନାଗରିକ ନୁହନ୍ତି, ଆପଣ ସଂସାରକୁ ପ୍ରେମ କରିପାରିବେ ନାହିଁ। ଆପଣ ସଂସାରରେ ଅଛନ୍ତି, ସାଂସାରିକ ହେଇପାରିବେନି। ଜଗତରେ ଅଛନ୍ତି, ଆପଣ ଜାଗତିକ ହେଇପାରିବେନି। ଅଛୁ କିନ୍ତୁ ପୃଥକ ହେଇକରି ଅଛୁ, ସେପାରେଟ ହେଇକି ଅଛୁ। ଏଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ତ ମଣ୍ଡଳୀକୁ କୁହାଯାଉଛି ଆଜି, ଆପଣ ସେ ଡକ୍ଟ୍ରିନରେ ଏଇ ବିଷୟ ମୁଖ୍ୟ ବିଷୟ ଦେଖିବେ, ମଣ୍ଡଳୀ ପୃଥକ ଅଟେ। ମଣ୍ଡଳୀ ମାନେ କଣ? ଯେଉଁମାନେ ଜଗତରୁ ବାହାରି ଆସିଛନ୍ତି, ଗୋଟେ ଭିନ୍ନ ସମ୍ପ୍ରଦାୟର ଲୋକ ଅଟନ୍ତି। ଏମାନଙ୍କ ବିଶ୍ୱାସ ମତ ଭିନ୍ନ ଅଟେ, ଏମାନଙ୍କ ଜୀବନ ଶୈଳୀ ଭିନ୍ନ ଅଟେ, ଏମାନଙ୍କ ଖାଦ୍ୟ ପଦାର୍ଥ ଭିନ୍ନ ଅଟେ, ଏମାନଙ୍କ ପୋଷାକ ପତ୍ର ଭିନ୍ନ ଅଟେ, ଏମାନଙ୍କ ସ୍ୱଭାବ ଭିନ୍ନ ଅଟେ, ଏମାନଙ୍କ ଉଦ୍ଦେଶ୍ୟ ଭିନ୍ନ ଅଟେ, ଏମାନେ କମ୍ପ୍ଲିଟଲି ଭିନ୍ନ ଲୋକ ଅଟନ୍ତି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କାରଣ ଆମେ ଯୋଉ ଜଗତରେ ବସବାସ କରୁଛୁ, ୟାର ଫ୍ୟୁଚର ଆଉ ଜଣା ଭଲ ଲାଗୁନାହିଁ। ଆଗକୁ ଆଉ କିଛି ଫ୍ୟୁଚର ନାହିଁ। ଯେଉଁମାନେ କହୁଥିଲେ ଆଚ୍ଛା ଦିନ ଆସିବ, ଆଚ୍ଛା ଦିନ ଆସିବ, ଆଚ୍ଛା ଦିନ ଆସିବ, ଆଚ୍ଛା ଦିନ କେବଳ ସେମାନଙ୍କ ପାଇଁ ମୋର ପ୍ରିୟ ମାନେ, ଯେଉଁମାନେ ଅପେକ୍ଷାରେ ଅଛନ୍ତି, ତାଙ୍କ ରାଜା ଆସିଲେ ତାଙ୍କ ରାଜତ୍ୱକୁ ପଳେଇବେ, ସେଇଟା ହିଁ ଆଚ୍ଛା ଦିନ। ଆହୁରି କିଛି ଆଚ୍ଛା ଦିନ ଜଗତ ପାଇଁ ଆଉ ଭଲ ସମୟ ନାହିଁ ମୋର ପ୍ରିୟ ମାନେ। ଆପଣ ସ୍ୱପ୍ନ ବି ଦେଖିପାରିବେନି। ଏବେ ଦେଖନ୍ତୁ, ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଛଟେଇ ବହୁତ ହବ। ସରକାର କହିଲେଣି 2 ବର୍ଷ ଯାଏଁ କାମ ନାହିଁ, ଜବ୍ ମିଳିବ ନାହିଁ। ଯୋଉ ଲୋକମାନେ ଦାଦନ ଶ୍ରମିକ ମାନେ ସୁରାଟରୁ ଧାଇଁ ଆସିଥିଲେ, ଆଜି ପୁଣି ଯାଉଛନ୍ତି ଦାଦନ କରିବା ପାଇଁ ସେଠି, କାରଣ ସେ ମାଲିକକୁ ବି ଦରକାର। ସେଇଦିନ ସେମାନଙ୍କ ଯତ୍ନ ନେଲା ନାହିଁ, ଖାଇବା ପାଇଁ ଦେଲା ନାହିଁ। ଏମାନେ ପ୍ରାଣ ବିକଳରେ ସରକାରକୁ ଦୌଡି ଆସିଲେ କଣ ବୋଲି କରି, ଆମକୁ ନିଅ ନହେଲେ ଆମେ ଭୋକରେ ମରିଯିବୁ ବୋଲି। ସରକାର ସେମାନଙ୍କୁ ଆଣିକି ରଖିଲେ, କିନ୍ତୁ ଏବେ ସେ ମାଲିକ ପୁଣି ଖୋଜି ଖୋଜି ଆସିଛି, କାରଣ ତାର ଫ୍ୟାକ୍ଟ୍ରି ଚାଲିବନି। ଏମାନଙ୍କୁ ପୁଳେଇ ପୁଳେଇ ପଇସା ଦେଲା, ଏମାନେ ପୁଣି ଧାଇଁଲେ ସେଠିକି। ନାଇଁ, ଫ୍ୟାକ୍ଟ୍ରି ଚାଲିପାରିବନି, ସମସ୍ତେ ତ ଯିବେ ନାହିଁ। ଆମର ଘରେ ଯୋଉ ପୁଅ ଝିଅମାନେ କାମ କରୁଛନ୍ତି, ହୁଏତ ଆଗକୁ କେମିତି ଥିବ ଆମେ ଜାଣିନାହୁଁ, କିନ୍ତୁ ୱରିଡ ହବାର ବିଷୟ ନୁହେଁ। ଆମର ଫ୍ୟୁଚରଟା ପ୍ରଭୁଙ୍କ ହାତରେ ଅଛି। He holds our future. ସେଥିରେ ଆପଣ ୱରିଡ ହୁଅନ୍ତୁ, ସେଇ ବିଷୟରେ ୱରିଡ ହୁଅନ୍ତୁ। କଣ ପୃଥକ ହେଇକି ତ ରୁହନ୍ତୁ। ସେ ପ୍ରଭୁ କହୁଛନ୍ତି, "Do not love the world." ତୁମେ ଜଗତକୁ ପ୍ରେମ କରିପାରିବନି। ପ୍ରିୟ ଭାଇ ଭଉଣୀ ମାନେ, ପୃଥକ ଯଦି ଦେଖିବେ ଆପଣ ମାନେ ରୋମୀୟ 12 ପର୍ବ ତାର 2 ପଦ, Romans chapter 12 verse 2.
ତୁମ୍ଭେମାନେ
ହଁ।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ଲେଖାଯାଉଛି କଣ? ପ୍ରଥମ କଥା ମୁଁ ଆପଣମାନଙ୍କୁ କହିଲି, ଏ ସଂସାରକୁ ପ୍ରେମ କର ନା, ସଂସାରକୁ ପ୍ରେମ କର ନାହିଁ। ଯେ ସଂସାରକୁ ପ୍ରେମ କରିବ, ପିତାଙ୍କ ପ୍ରେମ ତାଠାରୁ ନାହିଁ। ଦ୍ୱିତୀୟ ଲେଖାଯାଉଛି କଣ? ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଆଗ ଏ ଯୁଗ ସହିତ ତାଳ ମିଶେଇକି ଆମେ ଚାଲୁଥିଲୁ। ଏ ଜଗତ ଯୁଆଡେ ଯାଉଥିଲା, ଆମେ ବି ସିଆଡେ ଯାଉଥିଲୁ। ଏ ଜଗତ ଟ୍ରେଣ୍ଡରେ ଆମେ ଚାଲୁଥିଲୁ। କିନ୍ତୁ ଏବେ କଣ କୁହାଯାଉଛି? ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଲେଖାଯାଉଛି ପରିବର୍ତ୍ତିତ ହୁଅ। ଆପଣ ପରିବର୍ତ୍ତନ ହେଇକି ଆସିଲେ, କିନ୍ତୁ ଏବେ କୁହାଯାଉଛି ଆହୁରି ପରିବର୍ତ୍ତିତ ହୁଅ। ପରିବର୍ତ୍ତନ ସରି ନାହିଁ, ବର୍ତ୍ତମାନ ପ୍ରୋସେସ ଚାଲିଛି। ଏକାଥରକୁ ସବୁ ସରି ନାହିଁ, ଚାଲିଛି। ବର୍ତ୍ତମାନ ଯୁଗର ଲୋକର ଚିନ୍ତାଧାରା ଅଲଗା, ଜୀବନଶୈଳୀ ଅଲଗା, ଖାଦ୍ୟ ପଦାର୍ଥ ଅଲଗା। ଲେଖାଯାଉଛି କଣ? ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅନି। ମୋର ପ୍ରିୟ ମାନେ, ଏଇ ଯୁଗଟା ସବୁଠାରୁ ୱର୍ଷ୍ଟ ଯୁଗ ଅଟେ। ବାଇବଲ କହୁଛି ଏଟାକୁ ଆଡଲ୍ଟରସ୍ ଜେନେରେସନ ବୋଲିକି। ଏମାନଙ୍କ ଚିନ୍ତାଧାରା, ଏମାନଙ୍କ ଜୀବନ ଶୈଳୀ, ଏମାନଙ୍କର କଥାବାର୍ତ୍ତା, ଏମାନଙ୍କ ଚାହାଣୀ, ଏମାନଙ୍କ ଭାବନା ସବୁଠି ମନ୍ଦତା ହିଁ ଭରି ରହିଛି। ଯଦି ଆପଣ ପୃଥକ ହେବେ ନାହିଁ, ଆପଣ ଗୋଟେ ବିଜୟ ଜୀବନ କାଟି ପାରିବେନି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମମାନଙ୍କୁ ଆଜି କହିବା ପାଇଁ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଗୋଟେ ବିଷୟ ଆପଣ ଦେଖିବେ ଯେ ପରମେଶ୍ୱର ଆମମାନଙ୍କୁ ପୃଥକ କରିଛନ୍ତି ଆଉ ସେ ଚାହାନ୍ତି ଆମେ ପୃଥକ ହିଁ ରହିବୁ। ଯାକୁବ 4 ପର୍ବ 4 ପଦ ଦେଖିବେ, James chapter 4 verse 4, 4 and 5 ପଢି ଦିଅନ୍ତୁ।
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ଏଠି କେତେ ସ୍ପଷ୍ଟ ଭାବରେ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ। ତା ତଳ ପଦଟା ବି ପଢନ୍ତୁ।
ନା, ତୁମ୍ଭେମାନେ କଣ ଧର୍ମଶାସ୍ତ୍ରର ଏହି ବାକ୍ୟକୁ ବ୍ୟର୍ଥ ବୋଲି ମନେ କରୁଅଛ, ଯେଉଁ ଆତ୍ମାଙ୍କୁ ସେ ଆମ୍ଭମାନଙ୍କ ମଧ୍ୟରେ ବାସ କରିବାକୁ ଦେଇଅଛନ୍ତି, ସେ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିବା ନିମନ୍ତେ ଏକାନ୍ତ କାମନା କରନ୍ତି।
ହଁ, ଲେଖାଯାଉଛି କଣ ଏଠି ଆମକୁ ସ୍ପଷ୍ଟ, ଜଗତ ସହିତ ମିତ୍ରତା ଈଶ୍ୱରଙ୍କ ସହିତ ଶତ୍ରୁତା। ତ ଜଗତ ସହିତ ମିତ୍ର ନ ହେବା ପାଇଁ, ବନ୍ଧୁତା ନ ହେବା ପାଇଁ ପବିତ୍ର ଆତ୍ମା କଣ ଚାହାନ୍ତି? ଆମ ଭିତରେ ସେ ଅକୁପାଇ କରିବା ପାଇଁ ଚାହାନ୍ତି। ଯଦି ପବିତ୍ର ଆତ୍ମା ରହିବେ, ଜଗତର ଆତ୍ମା ଆସିବ ନାହିଁ, ଜାଗତିକତାର ଆତ୍ମା ଆସିବ ନାହିଁ। ଆମେ ସମସ୍ୟା କଣ ହଉଛି, ଆମେ ସବୁବେଳେ ପବିତ୍ର ଆତ୍ମାଙ୍କ ନିୟନ୍ତ୍ରଣରେ, ପବିତ୍ର ଆତ୍ମାଙ୍କ ଚାଳନାରେ, ପବିତ୍ର ଆତ୍ମାଙ୍କ ଅଭିଷେକରେ ରହିବା ପାଇଁ ଆମେ ଚାହୁଁନଥିବାରୁ ବେଳେ ବେଳେ ଆମକୁ ଅନ୍ୟ ଆତ୍ମା ଗ୍ରାସ କରୁଛି। ଆମେ ସେଇ ଗୀତ ଜାଣିଛୁ କଣ, ରବିବାର ଦିନ ଚର୍ଚ୍ଚ ଆସିବ ଆଉ କଣ କହିବୁ? ପବିତ୍ର ଆତ୍ମା ଆ। କାହିଁକି ଜାଣିଛି ସୋମବାର ଶନିବାର ଯୋଉ ଜୀବନ କାଟିଛି ପବିତ୍ର ଆତ୍ମା ନଥିବେ, ସେବେ ପବିତ୍ର ଆତ୍ମା ଆ। ଚର୍ଚ୍ଚରୁ ବାହାରିଲା ବେଳକୁ ପବିତ୍ର ଆତ୍ମା ଯା, ଏବେ ପବିତ୍ର ଆତ୍ମା ମତେ ଦରକାର, କାରଣ ମୁଁ ଯୋଉ ଜାଗାକୁ ଯାଉଛି, ପୁଅ ଝିଅ ମାନେ ଆପଣ ଯୋଉ ଭିଡିଓ ଦେଖୁଛନ୍ତି, ଯୋଉ ସିନେମା ଦେଖୁଛନ୍ତି, ଯୋଉ ଚାଟିଂ କରୁଛନ୍ତି, ଯୋଉ ପାର୍କକୁ ଯାଉଛନ୍ତି, ଯୋଉ ସମ୍ପର୍କ ରଖୁଛନ୍ତି, ପ୍ରିୟ ଭାଇ ଭଉଣୀ ମାନେ ଆପଣ ଯୋଉ ଟାଇପର ଲାଇଫ କାଟୁଛନ୍ତି, ପବିତ୍ର ଆତ୍ମା ଜଣେ ଲୋକ ସହିତ ଥିଲେ ହେଇପାରିବ କି? ସେଇଥିପାଇଁ ପବିତ୍ର ଆତ୍ମା ଆମକୁ ଅକୁପାଇ କରିବା ପାଇଁ ଚାହାନ୍ତି, ଯେପରି ସମ୍ପୂର୍ଣ୍ଣ ଅଧିକାର କରିବା ପାଇଁ ଚାହାନ୍ତି, ଯେପରି ଆପଣ ଆଉ ମୁଁ ଜଗତର ମିତ୍ର ହେଇପାରିବୁନି। ଏଟା ପ୍ରଭୁଙ୍କର ଆଦେଶ ଅଟେ, ଆଦେଶ। ତୁମେ ପୃଥକ ହୁଅ, ତୁମେ ବାହାରି ଆସ, ତୁମେ ଏଠିକାର ଲୋକ ନୁହଁ, ତୁମେ ଜଗତ ସହ ମିତ୍ରତା କରିପାରିବ ନାହିଁ, ତୁମେ ତାର ଅନୁରୂପୀ ହେଇପାରିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଗୁଡ଼ିକ ଶୁଣିବା ସମୟ ଆମ ଜୀବନକୁ ଆମେ ସମୀକ୍ଷା କରି ଦେଖୁ, ବାସ୍ତବରେ ମୁଁ କଣ ଗୋଟେ ପୃଥକ ଜୀବନ କାଟି ପାରୁଛି କି? ମୋର ଡେ ଟୁ ଡେ ଲାଇଫରେ ପୃଥକ ଜୀବନ। ଆପଣ କଣ କରିବେ? ଯେଉଁମାନେ ପୃଥକ ହେଇଛନ୍ତି ସେମାନେ ବନ୍ଧୁତା ରଖନ୍ତୁ, ବିଶ୍ୱାସ ସହିତ ବନ୍ଧୁତା ରଖନ୍ତୁ, ପ୍ରାର୍ଥନାକାରୀ ସହିତ ବନ୍ଧୁତା ରଖନ୍ତୁ। କାରଣ ଆପଣ ଯାହା ସହିତ ମିଶିବେ ତା ଭଳିଆ ହେବେ। ମିଛୁଆ ସହିତ ମିଶିଲେ କେମିତି ହେବେ? ମିଛୁଆ ହେବେ। ଅଳସୁଆ ସହିତ ମିଶିଲେ କେମିତି ହେବେ? ଅଳସୁଆ ହେବେ। ପାଠୁଆ ସହିତ ମିଶିଲେ କେମିତି ହେବେ? ନିର୍ବୁଦ୍ଧିଆ ମଧ୍ୟ ପାଠୁଆ ହେଇଯିବ। ଏ ମୋବାଇଲ ପାଗଳା ପାଗଳି ସହିତ ମିଶିଲେ କେମିତି ହେବେ? ସେମାନେ ସେମିତି କରିବେ। ସେମାନେ ଜାଗତିକ ଲୋକ ସହିତ ମିଶିଲେ ଜାଗତିକ କରିବେ। ଯଦି ଆପଣ ବାସ୍ତବରେ ଗୋଟେ ପୃଥକ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ବାହାରି ଆସିବା ପାଇଁ ପଡିବ। ବାହାରି ଆସିଲା ପରେ କାହା ସହିତ ବନ୍ଧୁତା ରଖିବା ଜାଣିବାକୁ ପଡିବ। ସେମାନେ ବାହାରି ଆସିଲେ ଆଉ ସହଭାଗିତା ରହିଲେ ଲେଖାଯାଉଛି। ପୃଥକ ହେଲେ, ସେପାରେସନ ଲାଇଫ କାଟିଲେ, ଗୋଟେ ସେପାରେଟ ଲାଇଫ କାଟିଲେ, କିନ୍ତୁ ଆସିଲା ପରେ ସହଭାଗିତାକୁ ଆସିଲେ, ଫେଲୋସିପକୁ ଆସିଲେ। କାହା ସହିତ ଫେଲୋସିପ? ଆଗ ଜଗତସ୍ଥ ଫେଲୋସିପ ଥିଲା, ଆଗ ପାପସ୍ଥ ଫେଲୋସିପ ଥିଲା, ଆଗ ମନ୍ଦତାସ୍ଥ ଫେଲୋସିପ ଥିଲା, କିନ୍ତୁ ଏବେ ପୃଥକ ହେଇଛି। ଆଜି ଅନେକ ଭାଇ ଭଉଣୀ ମାନେ ସେ ନିଷ୍ପତ୍ତି ନେବା ପାଇଁ ଚାହାନ୍ତି। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଯଦି ଆପଣ ଦେଖିବେ, ଏବ୍ରୀ 7 ପର୍ବ ତାର 26 ପଦ ଦେଖିବେ। ଏବ୍ରୀ 7 ପର୍ବ ତାର 26 ପଦ ଟିକେ ପଢିବା ପାଇଁ ସାହାଯ୍ୟ କରିବେ।
କାରଣ ଏହି ପ୍ରକାର ମହାଯାଜକ ଆମ୍ଭମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ପୁଣି ଆକାଶମଣ୍ଡଳ ଉପରେ ଉଚ୍ଚୀକୃତ।
ହଁ, ପଢନ୍ତୁ।
କାରଣ ଏହି ପ୍ରକାର ମହାଯାଜକ ଆମ୍ଭମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ପୁଣି ଆକାଶମଣ୍ଡଳ ଉପରେ ଉଚ୍ଚୀକୃତ। ସେହି ମହାଯାଜକ ମାନଙ୍କ ସଦୃଶ ପ୍ରତିଦିନ ପ୍ରଥମରେ ଆପଣାର ପାପ ପାଇଁ ଓ ପରେ ଲୋକମାନଙ୍କ ପାପ ପାଇଁ ବଳି ଉତ୍ସର୍ଗ କରିବା ତାହାଙ୍କର ଆବଶ୍ୟକ ନୁହେଁ, କାରଣ ଆପଣାକୁ ଉତ୍ସର୍ଗ କରିବା ଦ୍ୱାରା ସେ ଏକାଥରକେ ଏହା କରିଅଛନ୍ତି।
7:26 ଆଉ ଥରେ ପଢନ୍ତୁ।
କାରଣ ଏହି ପ୍ରକାର ମହାଯାଜକ ଆମ୍ଭମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ପୁଣି
ପାପୀ ମାନଙ୍କ ଠାରୁ ପୃଥକୀକୃତ, ହଁ, ପୁଣି ଆକାଶ ମଣ୍ଡଳ ପର୍ଯ୍ୟନ୍ତ, ଆକାଶ ମଣ୍ଡଳ ଉପରେ ଲେଖାଯାଉଛି କଣ? ଆମର ମହାଯାଜକ କେମିତି? ସେ ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ ଓ ପାପୀ ମାନଙ୍କ ଠାରୁ ପୃଥକୀକୃତ। ଲୋକମାନେ ତାଙ୍କୁ କଣ ବୋଲି ନାଁ ଦଉଛନ୍ତି? ପାପୀ ମାନଙ୍କର ବନ୍ଧୁ ବୋଲି କହୁଛନ୍ତି। କିନ୍ତୁ ଏବ୍ରୀ ପୁସ୍ତକ ଲୋକ ଲେଖୁଛନ୍ତି ଯେ ପାପୀ ମାନଙ୍କ ଠାରୁ ପୃଥକୀକୃତ। ଯୀଶୁ ହଉଛନ୍ତି ଆମ ପାଇଁ ଗୋଟେ ବଡ ଆଦର୍ଶ, ଆମ ପାଇଁ ବହୁତ ବଡ ଦୃଷ୍ଟାନ୍ତ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପବିତ୍ର କରି ରଖିଲେ, ନିର୍ଦ୍ଦୋଷ କରି ରଖିଲେ, ନିଷ୍କଳଙ୍କ କରି ରଖିଲେ। କେମିତି କରିପାରିଲେ? ପୃଥକ ହେବା ଦ୍ଵାରା। ପୃଥକ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପାପୀ, ଏ ମଦୁଆ, ଏ ପେଟୁକ, ଏ ବ୍ୟଭିଚାରୀ, ଏ କରଗ୍ରାହୀ, ଏମାନେ ତ ମିଶିବା ଦ୍ଵାରା ସେ ଯେ ସକଳ ଧାର୍ମିକ ଲୋକମାନେ ବିରକ୍ତ ହେଇଯାଉଥିଲେ। ଇଏ କହୁଛି ଏ ଜଣେ ମସିହ, ଇଏ କହୁଛି ଜଣେ ଖ୍ରୀଷ୍ଟ, ଇଏ କହୁଛି ଏମିତି ଏମିତି ଆଶ୍ଚର୍ଯ୍ୟ କର୍ମ, କାହିଁକି ପୃଥକ ହଉନାହିଁ, ଅଲଗା କାହିଁକି ହଉନାହିଁ, ତାଙ୍କ ସହିତ କାହିଁକି ବସା ଉଠା କରୁଛି? ଆମ ସହିତ ବସା ଉଠା ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଚର୍ଚ୍ଚରେ ଦେଖିବେ ଗୋଟେ ଗୋଷ୍ଠୀର ଲୋକମାନେ ଟିକେ ପ୍ରାର୍ଥନା ଜୀବନ କାଟିବା ଦ୍ଵାରା, ଟିକେ ଦାନ ବରଦାନ ପାଇବା ଦ୍ଵାରା ନିଜକୁ ଅଲଗା କରିଦଉଛନ୍ତି, ଭାବୁଛନ୍ତି ଆମେ ମାନେ ତ ମିଶିବା କଥା ନୁହଁ ବୋଲି, ମାନେ ସୁପର ନ୍ୟାଚୁରାଲ ସ୍ପିରିଚୁଆଲ ଭଳିଆ। ସେମାନେ ଭାବୁଛନ୍ତି ଆମେ ବହୁତ ସ୍ପିରିଚୁଆଲ ହେଇଗଲୁଣି, ଏବେ ଆଉ କାହା ସହିତ ମିଶିବା କଥା ନାହିଁ। ସେମିତିରେ ବିନଷ୍ଟ ହେଇଯାଉଛନ୍ତି। ପ୍ରଭୁ ଯୀଶୁ ଆମ ପାଇଁ ଆଦର୍ଶ ଅଟନ୍ତି। ସେ ମିଶିଲେ କିନ୍ତୁ ପୃଥକ ଜୀବନ କାଟିଲେ। ହେ ମୋର ଯୁବା ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ ଆଜି। ହେ ପ୍ରିୟ ଭାଇ ଭଉଣୀ ମାନେ, ପୃଥକ ଜୀବନ କାଟନ୍ତୁ। ହୁଏତ ଆପଣ ଗୋଟେ ବସ୍ତିରେ ରହୁଛନ୍ତି, ଗୋଟେ କଲୋନୀରେ ରହୁଛନ୍ତି, ଗୋଟେ କ୍ୟାମ୍ପସରେ ରହୁଛନ୍ତି, ଗୋଟେ ଫ୍ଲାଟରେ ରହୁଛନ୍ତି, ରୁହନ୍ତୁ। ଯୀଶୁ ଆସିବେ ରହିବା ପାଇଁ ପଡିବ ଆମକୁ, କିନ୍ତୁ ଗୋଟେ ପୃଥକ ଜୀବନ କାଟନ୍ତୁ। ଯଦି ପୃଥକ ଜୀବନ କାଟିବେ ନାହିଁ, ଆପଣ ଗ୍ରହଣୀୟ ହେଇପାରିବେନି। ପ୍ରଭୁ କହୁଛନ୍ତି ବାହାରି ଆସ, ତେବେ ଆମେ ତୁମକୁ ଗ୍ରହଣ କରିବୁ। ଆପଣ ଜାଣିଛନ୍ତି, ମିଶରରୁ ବାହାରି ଆସିଲେ ପରମେଶ୍ୱର ଆପଣାର ଅସୀମ ଶକ୍ତି ବାହୁ ବଳରେ ସେମାନଙ୍କୁ ବାହାର କରି ଆଣିଲେ। ମାନେ ମିଶରକୁ ଏମିତି ଦଣ୍ଡ ଦେଲେ ଯେ ମିଶର ଲୋକ ବୁଝିପାରିଲେ ଯେ ଆମେ ଯାହାର ସେବା କରୁଛୁ ସେ ଆମର ଗଡ ନାହିଁ। ଯୋଉ 10ଟି ମହାମାରୀ, 10ଟା ପ୍ଲେଗ, ସେମାନଙ୍କ 10ଟା ଦେବଦେବୀ ମାନଙ୍କୁ ପ୍ରଭୁଙ୍କର ପ୍ରହାର ଥିଲା। ପ୍ରଭୁ ଏଇଟା କାହିଁକି କଲେ ଯେ ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ତାଙ୍କର ଲୋକମାନେ ତାଙ୍କର ପରିଚୟ ପାଇନାହାନ୍ତି। ତ ଦିଟା ବିଷୟ କହିବା ପାଇଁ ପ୍ରଭୁ ଚାହିଁଲେ ସେଇ ମହାମାରୀ ଦ୍ଵାରା ସେ ମିଶ୍ରୀୟ ଲୋକମାନଙ୍କୁ କହିବା ପାଇଁ ଚାହିଁଲେ ଯେ ତୁମର ଗଡ ଏବିଲିଟି ନାହିଁ। ଆଉ ତାଙ୍କ ଲୋକମାନେ କହିଲେ ତୁମର ପରମେଶ୍ୱର କେତେ ସାମର୍ଥ୍ୟ ଅଟନ୍ତି, ନହେଲେ ବାହାରି ଆସିପାରିବେ ନାହିଁ ଏମାନେ। ପରମେଶ୍ୱର ଆପଣ ଅସୀମ ଶକ୍ତି ଦ୍ଵାରା ତାଙ୍କ ଶକ୍ତି ପ୍ରଦର୍ଶନ କରି ସେମାନଙ୍କୁ ବାହାର କରି ଆଣିଲେ। ଫାରୋ ଭଳିଆ ଲୋକ ପାରିଲା ନାହିଁ, ସମୁଦ୍ରରେ ବୁଡିକି ମରିଲା। ପ୍ରାନ୍ତରରେ ପ୍ରଭୁ ଯତ୍ନ ନେଲେ, ଏମାନେ ବିଜୟୀ ହେଇଯାଉଛନ୍ତି। ପ୍ରଭୁ ସେମାନଙ୍କୁ ମେଘରେ ଆଉ ଅଗ୍ନିସ୍ତମ୍ଭରେ କଢେଇ ନଉଛନ୍ତି, ଜଳ ମାଗିଲେ ଜଳ ଦଉଛନ୍ତି।
ମାନ୍ନା ଦଉଛନ୍ତି, ମାଛ ଦଉଛନ୍ତି, ମାଂସ ଖୁଆଇ ଖୁଆଇ ନଉଛନ୍ତି ଏମାନେ। ଚାଲ ତୁମେ ଆରାମରେ ଖାଇ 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 ଲୋକମାନେ ଆଗକୁ ବଢୁଛନ୍ତି। କିନ୍ତୁ ସମସ୍ୟା କାହିଁକି ବିନଷ୍ଟ ହେଲେ ଏମାନେ? ଦେଖିବେ, ଦୟାକରି ଖୋଲନ୍ତୁ ଗଣନା ତାର 11 ପର୍ବ 4 ପଦ, Numbers chapter 11 verse 4.
ଅନନ୍ତର ସେମାନଙ୍କ
ସେମାନଙ୍କ ମଧ୍ୟବର୍ତ୍ତୀ ମିଶ୍ରିତ ଲୋକମାନଙ୍କର ଜନତା ଲୋଭାକ୍ରାନ୍ତ ହେବାକୁ ଲାଗିଲେ। ପୁଣି ଇସ୍ରାଏଲ ସନ୍ତାନଗଣ ମଧ୍ୟ ପୁନର୍ବାର ରୋଦନ କରି କହିଲେ, କିଏ ଆମ୍ଭମାନଙ୍କୁ ମାଂସ ଖାଇବାକୁ ଦେବ?
ଏ ଉତ୍ତାରେ ସେ ସୋରେକ ଉପତ୍ୟକାରେ ଏକ ସ୍ତ୍ରୀକି ପ୍ରେମ କଲା, ତାହାର ନାମ ଦଲୀଲା।
ଦଲୀଲା। 19 ପଦଟି ପଢିବେ। 19 ପଦ।
ତହୁଁ ସେ ତାହାକୁ ଆପଣା ଆଣ୍ଠୁରେ ଶୁଆଇଲା, ଆଉ ମନୁଷ୍ୟ ଡକାଇ ତାହାର ମସ୍ତକର ସାତ ବେଣୀ କ୍ଷୌର କଲା। ଏହି ରୂପେ ସେ ତାହାକୁ କ୍ଳେଶ ଦେବାକୁ ଲାଗିଲା ଓ ତାହାର ବଳ ତାହାଠାରୁ ଗଲା।
ତା ତଳ ପଦ ଗୁଡାକ।
ତହୁଁ ସେ କହିଲା, ସାମସନ୍, ପଲେଷ୍ଟୀୟମାନେ ତୁମ୍ଭକୁ ଧରିଲେ। ତହିଁରେ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା, ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଝାଡ଼ିବି। ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ, ଏହା ସେ ଜାଣିଲେ ନାହିଁ। ଏ ଉତ୍ତାରେ ପଲେଷ୍ଟୀୟମାନେ ତାହାକୁ ଧରି ତାହାର ଆଖି ଉପାଡ଼ି ପକାଇଲେ। ପୁଣି ତାହାକୁ ଘସାକୁ ଆଣି ଦୁଇ ପିତ୍ତଳ ବେଡ଼ିରେ ତାହାକୁ ବାନ୍ଧିଲେ, ଆଉ ସେ କାରାଗାରରେ ଚକି ପେଶିଲା। ତଥାପି ତାହାର କ୍ଷୌର ହେଲା ଉତ୍ତାରେ ତାହାର ମସ୍ତକର କେଶ ପୁନର୍ବାର ବଢ଼ିବାକୁ ଲାଗିଲା। ଅନନ୍ତର
ବାସ୍ ବାସ୍ ବାସ୍, ଠିକ ଅଛି ଭାଇ, thank you, thank you. ଏଟା ଆମେ ଦେଖୁଛୁ ସାମସନର ଷ୍ଟୋରି, ସାମସନଙ୍କର ଜୀବନକୁ ଦେଖୁଛୁ। ସେ ପୃଥକ ହେଇପାରିଲେ ନାହିଁ। ସେ କଣ କରୁଛନ୍ତି? ସେ ଗଲେ ଆଉ ସେଇଠି ଗୋଟେ ସ୍ତ୍ରୀ ଲୋକକୁ ଦେଖି ତାକୁ ପ୍ରେମ କଲେ। ପ୍ରେମ କଲେ ତ କଲେ, ଯାଇକିରି କଣ କଲେ? ତାର ଆଣ୍ଠୁରେ ଯାଇକି ଶୋଇବାକୁ ଆରମ୍ଭ କଲେ, ତାର କୋଳରେ ଶୋଇବାକୁ ଆରମ୍ଭ କଲେ। ନାସରୀୟ, ପ୍ରଭୁଙ୍କର ମନୋନୀତ ଲୋକ ସେ। ସେ ପୃଥକ ନ ହେବା ଦ୍ଵାରା ତାକୁ ସବୁ ହରାଇବା ପାଇଁ ପଡୁଛି, ଇଜ୍ଜତ ହରାଇବା ପାଇଁ ପଡୁଛି, ଅଭିଷେକ ହରାଇବା ପାଇଁ ପଡୁଛି, ପଦବୀ ମଧ୍ୟ ତାଙ୍କର ଯାଉଛି। ଗୋଟେ ବିଚାରକର୍ତ୍ତା ସେ କିଭଳି ଭାବରେ ବିଚାରିତ ହଉଛନ୍ତି, ପୃଥକ ହେଇପାରୁନାହାନ୍ତି ସେ।
ଯୋଉଠି ଯିବା କଥା ନାହିଁ, ଯୋଉଠି ବନ୍ଧୁତା କରିବା କଥା ନାହିଁ, ବନ୍ଧୁତା କରୁଛନ୍ତି। ଇଭେନ ଆମର ପୁଅ ଝିଅ ମାନଙ୍କୁ ଦେଖିବେ ପ୍ରିୟ ଭାଇ ଭଉଣୀ ମାନେ, ତୁମେ କଲେଜରେ ପଢ, ତୁମେ କଲେଜରେ ପଢ, ତୁମେ ଏକା ହଷ୍ଟେଲରେ ରୁହ, ମେସ୍ କରିକି ରୁହ, କେହି ମନା କରୁନାହାନ୍ତି, କିନ୍ତୁ ସେଇଠି ଯାଇକି ପ୍ରେମ କର ବୋଲିବାଟା ପ୍ରଭୁ ଇଚ୍ଛା କରୁନାହାନ୍ତି। ଆମର ପୁଅ ଝିଅ କଣ କହୁଛନ୍ତି? ପୃଥକ ହେବାଟା ଛାଡନ୍ତୁ, ସେମାନେ କଣ କହୁଛନ୍ତି? ନାଇଁ, ମୁଁ ତାକୁ ପ୍ରେମ କରିବି, ତାକୁ ପରିବର୍ତ୍ତନ କରିବି, ତାକୁ ପ୍ରଭୁରେ ଆଣିବି, ସେ ଯଦି ରକ୍ଷା ପାଇବ ନାହିଁ ପ୍ରଭୁ ମତେ ଦାୟୀ କରିବେ। ତାକୁ ଦାୟୀ କରିବେ ନାହିଁ। ଆପଣଙ୍କର କାମ ତାକୁ ସୁସମାଚାର କହିବେ, ଆପଣଙ୍କର କାମ ତା ପାଇଁ ପ୍ରାର୍ଥନା କରିବେ, ଆପଣଙ୍କ କାମ ତାକୁ ବାଇବଲ ଦେବେ, ସେଟା ଆପଣଙ୍କର ସରିଲା। ତାକୁ ମ୍ୟାରେଜ ହେଇକି ତାକୁ ପରିବର୍ତ୍ତନ କରିବି ବୋଲି ଚିନ୍ତା କରନ୍ତୁ ନାହିଁ, ଆପଣ ପରିବର୍ତ୍ତନ ହେଇଯିବେ। ଯେତେ ଲୋକମାନେ ଏ ପ୍ରଭୁଙ୍କୁ ଜାଣିନଥିବା ପୁଅ ଝିଅ ମାନଙ୍କୁ ପ୍ରେମ କରି ପରିବର୍ତ୍ତନ କରିବା ପାଇଁ ଚାହିଁଲେ, ସେମାନେ ପରିବର୍ତ୍ତନ ହେଇଗଲେ। ଆପଣ ଦୁଇ ଚାରି ଜଣ ଲୋକର ଦୃଷ୍ଟାନ୍ତ ଦେବେ ନାହିଁ, ସେ ଭାଇନା କରିଥିଲେ, ସେ ଦିଦି କରିଥିଲେ, ସେ ତାଙ୍କର କରିଥିଲେ, ତାଙ୍କର ଦେଖନ୍ତୁ, ତାଙ୍କର ଆଙ୍କର କୁହନ୍ତୁନି, ଆପଣ କରନ୍ତୁ ନାହିଁ। Marriage is not evangelism. ପୁଣି ଥରେ କହିବା ପାଇଁ ଚାହେଁ, marriage is not evangelism. ଯଦି ସେମିତି ହେଇଥାନ୍ତା, ଆମେ ବି ଗୋଟେ ଅଣଖ୍ରୀଷ୍ଟିଆନ ଝିଅକୁ ବାହା ହେଇଥାନ୍ତୁ, ତାକୁ ପରିବର୍ତ୍ତନ କରି ତା ବାପା ମା ବନ୍ଧୁବାନ୍ଧବ ପରିବର୍ତ୍ତନ କରିଥାନ୍ତୁ। ନାଇଁ, ବାଇବଲ କଣ କହୁଛି? ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ। ଏଇଟା ପ୍ରଭୁଙ୍କର କଥା ନା, ଏଇଟା ପ୍ରଭୁ ସିଧା କହୁଛନ୍ତି, ଅବିଶ୍ୱାସୀ ମାନଙ୍କ ସହିତ ତୁମେ ଯଚା ଯାଇପାରିବନି, ଗୋଟେ ଜୁଆଳିରେ ଆବଦ୍ଧ ହେଇପାରିବନି, ବିବାହ ତ ସ୍ୱପ୍ନ ବି ଦେଖିପାରିବେନି, ପ୍ରେମ କଥା ତ ଉଠୁଆ କାହିଁ। ବିବାହ ପୂର୍ବରୁ ଏ ପ୍ରେମ କରିବି, ଟିକେ ଚାଟିଂ କରିବି, ତାକୁ ତା ପାଇଁ ପ୍ରାର୍ଥନା କରିବି, ଏ ଷ୍ଟୋରିକୁ ଆଗେ ଆପଣ ଯାଆନ୍ତୁ ନାହିଁ, ଗଲେ ମରିବେ। ଦେଖନ୍ତୁ, ଆଜିକାଲି ଅନେକ ଲୋକ କହୁଛନ୍ତି, ଆଜ୍ଞା ମୁଁ ତାକୁ ବହୁତ ଦିନରୁ ପ୍ରେମ କରୁଥିଲି। ତ ତୁମକୁ କିଏ କହିଲା ତାକୁ ପ୍ରେମ କରିବା ପାଇଁ? ତାକୁ ମୁଁ ପ୍ରେମ କରୁଥିଲି ଆଜ୍ଞା, ସେ ଏବେ ମତେ ଧକ୍କା ଦେଇଦେଲା। ସେ ତ ତୁମକୁ ଧକ୍କା ଦେବା ପାଇଁ ତୁମକୁ ପ୍ରେମ କରୁଥିଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଯାହା କହୁଛି ଦୟାକରି ଶୁଣନ୍ତୁ। ତାକୁ ବିବାହ କରି ତାକୁ ପରିବର୍ତ୍ତନ କରିବି, ପ୍ରଭୁରେ ଆଣିବି, ଏ ସ୍ୱପ୍ନ ଆପଣ ଦେଖିବାଟା ଛାଡି ଦିଅନ୍ତୁ। ଏଇଟା ଆପଣଙ୍କ ସ୍ୱପ୍ନ ଦେଖିବାଟା ଭୁଲ ସ୍ୱପ୍ନ। ପ୍ରଭୁ ଆପଣ ମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏ ବାକ୍ୟ ଗୁଡାକୁ ବୁଝିବା ପାଇଁ। ଆପଣ ସେମିତିରେ କାହାକୁ ପରିବର୍ତ୍ତନ କରିପାରିବେନି, ଆପଣ ସେମିତିରେ କାହାକୁ ପ୍ରଭୁରେ ଆଣିପାରିବେନି। ଏଇଟା ବାଇବଲର ଶିକ୍ଷା ନୁହେଁ ସେଇଟା। ଦୟାକରି ଦେଖନ୍ତୁ ମୋ ସହିତ, ସେ ପଦଟା ମୁଁ ପଢିବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 14, 15, 16 ମୁଁ ପଢୁଛି, ଦେଖନ୍ତୁ। ଦ୍ୱିତୀୟ କରିନ୍ଥୀୟ, Second Corinthians chapter 6 verse 14, 15 and 16 ଲେଖାଯାଉଛି, ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ, କାରଣ ଧର୍ମ ଅଧର୍ମ ମଧ୍ୟରେ କି ସହଯୋଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା, ବିଲିଆଲ ସହିତ ଖ୍ରୀଷ୍ଟଙ୍କର କି ମିଳନ, କିମ୍ବା ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ, ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କର ମନ୍ଦିର ଅଟୁ। ଏପଟେ ଗୁଡେ କଥା ଲେଖାଯାଉଛି। ତ ମୁଁ ଆପଣ ଖାଲି କହିବା ପାଇଁ ଚାହେଁ, ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ଯାଇପାରିବେନି। ଯେତେ ଯୁବା ଭାଇ ଭଉଣୀ ମାନେ ଶୁଣୁଛନ୍ତି, ଦୟାକରି ଶୁଣନ୍ତୁ। ଇଭେନ ଆପଣଙ୍କ ପୁଅ ଝିଅ ମାନେ ମଧ୍ୟ ଯଦି ଏଇ ଧନ୍ଦାରେ ଅଛନ୍ତି, ଏଇ ମାଇଣ୍ଡରେ ଅଛନ୍ତି, ଏଇ ମାଇଣ୍ଡ ସେଟରେ ଅଛନ୍ତି, ବାହାରି ଆସନ୍ତୁ। ଅବି ଆପଣ 2 ଦିନ ପ୍ରେମ କରିକି କାନ୍ଦନ୍ତୁ, କିନ୍ତୁ ମ୍ୟାରେଜ ହେଇକି ଜୀବନ ସାରା କାନ୍ଦନ୍ତୁ ନାହିଁ, ଜୀବନ ବର୍ବାଦ କରନ୍ତୁ ନାହିଁ। ଘୁଷୁରୀ ଘୁଷୁରୀକୁ ବିବାହ ହଉ, କୁକୁର କୁକୁରକୁ ବାହା ହଉ, ଆଉ ବିଶ୍ୱାସୀ ବିଶ୍ୱାସୀକୁ ବାହା ହଉ। ମୁଁ ତ ଏଇ କଥା ସବୁବେଳେ ଗୋଟେ କଥା କୁହେ, ଯୁବାମାନଙ୍କୁ କହିବା ସମୟରେ କୁହେ, ଇଭେନ ଆପଣ ଖ୍ରୀଷ୍ଟିଆନ ପୁଅ ଝିଅ ମାନଙ୍କୁ ମଧ୍ୟ ବାହା ହେଇପାରିବେ ନାହିଁ ଯଦି ସେମାନେ ପରିବର୍ତ୍ତିତ ହେଇନାହାନ୍ତି, ଯଦି ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, ଗୋଟେ ଖ୍ରୀଷ୍ଟିଆନ ଜୀବନ କାଟୁନାହାନ୍ତି, ଗୋଟେ ଭିକ୍ଟୋରିୟସ ଖ୍ରୀଷ୍ଟିଆନ ଲାଇଫ କାଟୁନାହାନ୍ତି, ପବିତ୍ର ଆତ୍ମା ପୂର୍ଣ୍ଣ ଜୀବନ କାଟୁନାହାନ୍ତି, ଦୟାକରି ସେମାନଙ୍କୁ ଖ୍ରୀଷ୍ଟିଆନ ଲିଷ୍ଟରେ ପକାନ୍ତୁ ନାହିଁ। ବାପା ମା କହୁଛନ୍ତି ନାଇଁ ଗିର୍ଜା ଯାଉଛି, ଗିର୍ଜା ତ ଯିବ ସେ, ତାର ପଛେ ପଛେ ଶୈତାନ ବି ଯିବ। ମଦ ହଁ ଟିକେ ଟିକେ ମଦ ଟିକେ ଟିକେ ପିଇ ଦିଏ, ଟିକେ ଟିକେ ପିଇ ଦିଏ, ହଁ ପାର୍ଟି ଫାଟିରେ ପିଇ ଦିଏ, ନାଇଁ, no means no. Licence holder ଆମେ ନୁହଁ ମୋର ପ୍ରଭୁଙ୍କୁ ପାଇଲା ପରେ ଆମେ ପାପରେ ରହିପାରିବାନି। ତ ପ୍ରଭୁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହାନ୍ତି, ପୃଥକ ହେବା ପାଇଁ ପଡିବ। ଯଦି ଆପଣ ପୃଥକ ହେବେ ନାହିଁ, ଆପଣ ସମସ୍ୟାରେ ପଡିବ। ପିତରଙ୍କ କଥା ଦେଖନ୍ତୁ, ପିତର ଯାଇକି ବସିଲେ, ବସିଲା ବେଳକୁ କେତେ ସମସ୍ୟାରେ ପଡିଲେ।
ବସିଲାରୁ କଣ ହଉଛି? ତୁମେ ତାଙ୍କ ସହିତ ଥିଲ ନଥିଲି, ତମର ବଲିରୁ ଜଣା ପଡୁଛି ନାଇଁ, ତମର ଚାଲିରୁ ଜଣା ପଡୁଛି ନାଇଁ। ତମକୁ କିଏ କହିଲା ଯାଇ ବସିବା ପାଇଁ? ଯାଇ ବସିକି ତୁମେ କଣ ଅଧିକା କରି ପକେଇଲ? ସେବେ ଲେଖା, ଦୁଷ୍ଟ ମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀ ମାନଙ୍କ ମାର୍ଗରେ ଠିଆ ହୁଏ, ନିନ୍ଦକ ମାନଙ୍କ ସଭାରେ ବସେ ନାହିଁ। ଆପଣଙ୍କ ଫେଲୋସିପ ଅଲଗା ହେବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ଲେଖାଯାଉଛି କଣ? ଅବିଶ୍ୱାସୀ ମାନଙ୍କ ଠାରୁ ପୃଥକ ହେବା ପାଇଁ କୁହାଯାଉଛି, ବିଶ୍ୱାସୀ ମାନଙ୍କ ଠାରୁ ପୃଥକ ନାହିଁ। ତ ପୃଥକ ଦୁଇ ପ୍ରକାର। ଗୋଟେ କଣ? ଅବିଶ୍ୱାସୀ ମାନଙ୍କ ଠାରୁ ପୃଥକ, ଏଟା ପ୍ରଭୁଙ୍କର ଆଦେଶ। କିନ୍ତୁ ଆଉ ତା ସହିତ କଣ? ଆମମାନଙ୍କୁ ବିଶ୍ୱାସୀ ମାନଙ୍କ ସହିତ ବନ୍ଧୁତା କରିବାର ଅଛି। ମଣ୍ଡଳୀ ସେଇଟା ମୋର ବାହାରି ଆସିଲୁ ଜଗତ ସହିତ, ପାପରୁ ବାହାରି ଆସିଲୁ, କିନ୍ତୁ ଫେଲୋସିପ କାହା ସହିତ କଲୁ? ଏ ଲକଡାଉନ ସମୟରେ ଏ ରିଭାଇଭାଲ ଫାଉଣ୍ଡେସନ ଗୋଟେ ନୂଆ ମିନିଷ୍ଟ୍ରି ଡେଭଲପ କରି ଚର୍ଚ୍ଚକୁ ଭାଙ୍ଗିବା ପାଇଁ ନାହିଁ, ଏଟା ଚର୍ଚ୍ଚକୁ ବଳିଷ୍ଠ କରିବା ପାଇଁ। ମାନେ ଏଇ ମରୁଡି ସମୟରେ ବିଶ୍ୱାସ ମାନଙ୍କୁ ଆହାର ଯୋଗାଇବା ପାଇଁ, ଆତ୍ମିକ ଆହାର ଯୋଗାଇବା ପାଇଁ। ଯେପରି ଆପଣ ମାନେ ଲକଡାଉନ ପରେ ଆପଣଙ୍କ ମଣ୍ଡଳୀକୁ ବଳିଷ୍ଠ ହେଇକି ଯିବେ, ଆପଣଙ୍କ ସେବାକୁ ବଳିଷ୍ଠ ହେଇକି ଯିବେ। ଏଇଟା ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ରିୟମାନେ, ଏଇଟା ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ବିଭିନ୍ନ ମଣ୍ଡଳୀର ଲୋକମାନଙ୍କୁ ଆଣିବୁ, ସେମାନେ ଆମକୁ ସପୋର୍ଟ କରିବେ, ତାପରେ ଆମେ ଗୋଟେ ନୂଆଟା ଡେଭଲପ, ସେଇଟା ନାହିଁ। ଏଇଟା ମଣ୍ଡଳୀକୁ ଷ୍ଟ୍ରେନ୍ଥେନ କରିବା ପାଇଁ ମିନିଷ୍ଟ୍ରି, ଏଇଟା ଅନୁଷ୍ଠାନକୁ ଷ୍ଟ୍ରେନ୍ଥେନ କରିବା ପାଇଁ, ଫ୍ୟାମିଲିକୁ ଷ୍ଟ୍ରେନ୍ଥେନ କରିବା ପାଇଁ, ବିଶ୍ୱାସ ମାନଙ୍କୁ ପ୍ରଭୁଙ୍କ ବାକ୍ୟରେ ଏକ୍ୟୁପ କରିବା ପାଇଁ ଏ ମିନିଷ୍ଟ୍ରି ପ୍ରଭୁ ଦେଇଛନ୍ତି ଏଇ ଲକଡାଉନ ସମୟରେ, ଆହୁରି କିଛି ନୁହେଁ। କାରଣ ବିଶ୍ୱାସୀ ମାନେ ସଫିସିଏଣ୍ଟ ଆତ୍ମିକ ଆହାର ପାଆନ୍ତୁ। ତାଙ୍କ ପାଖରେ ପଇସା ନଥାଉ, ରୋଗରେ ଥାନ୍ତୁ, ସମସ୍ୟାରେ ଥାନ୍ତୁ, କିନ୍ତୁ ପ୍ରଭୁରେ ମଜବୁତ ହେଇକରି ଥାନ୍ତୁ ବୋଲି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସାମସନ ପୃଥକ ହେଇପାରିଲେ ନାହିଁ, ହରେଇବା ପାଇଁ ପଡିଲା। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମଠାରୁ ଚାହାନ୍ତି ଗୋଟେ ଲାଇଫ ଅଫ ସେପାରେସନ। ଆଜି ଆମେ ଟିକେ ପ୍ରାର୍ଥନାର ସହିତ ନିଜକୁ ସମର୍ପଣ କରିବା। ଲେଖାଯାଉଛି କଣ? ଅବିଶ୍ୱାସୀ ମାନଙ୍କ ଠାରୁ ପୃଥକ ହେବା। ପ୍ରଥମ କରିନ୍ଥୀୟ 3 ପର୍ବ 4 ପଦ, First Corinthians chapter 3 verse 4.
ଯେହେତୁ ଯେତେବେଳେ ଜଣେ କୁହେ, ମୁଁ ପାଉଲଙ୍କର, ପୁଣି ଆଉ ଜଣେ କୁହେ, ମୁଁ ଆପଲ୍ଲୋଙ୍କର, ସେତେବେଳେ ତୁମ୍ଭେମାନେ କି ଶାରୀରିକ ନୁହଁ?
କଣ ମୋର ପ୍ରିୟ ମାନେ, ଆମେ ଏବେ ଆହୁରି ଆମ ଭିତରେ ମୁଁ ପାଉଲଙ୍କର ଆପଲ୍ଲୋଙ୍କର ନାହିଁ, ଆଉ ଆମେ ଖ୍ରୀଷ୍ଟଙ୍କର ଅଟୁ। ସେଥିପାଇଁ ଆମେ ଏବେ ଆଉ ପୃଥକ ହେଇପାରିବାନି। ମୋର ଦେଖନ୍ତୁ, ଏଇଠି ଆମେ ପଚାରୁନୁ ଆପଣ କୋଉ ଚର୍ଚ୍ଚର ମେମ୍ବର, ଆପଣ କୋଉ ସଂସ୍ଥାରେ କାମ କରୁଛନ୍ତି, ଆମର ଟେନସନ ନାହିଁ। ଆପଣ କୋଉ ଚର୍ଚ୍ଚର ହେଇପାରନ୍ତି, ଆପଣ କୋଉ ଅନୁଷ୍ଠାନ ହେଇପାରନ୍ତି, ଆପଣ କୋଉ ପୃଷ୍ଠଭୂମିରେ ହେଇପାରନ୍ତି, ଆପଣଙ୍କ ମଧ୍ୟରେ ସୀମିତ ରଖନ୍ତୁ। କିନ୍ତୁ ମୋର ପ୍ରିୟ ମାନେ, ଆମେ ପ୍ରଭୁଙ୍କର ଅଟୁ। ତ ଅବିଶ୍ୱାସୀ ଠାରୁ ପୃଥକ ହବା, କିନ୍ତୁ ବିଶ୍ୱାସୀ ମାନେ ବିଶ୍ୱାସୀ ଠାରୁ ଆମେ ପୃଥକ ହବା ନାହିଁ। ଆମେ ସମସ୍ତେ ଏକାଠି ରହିବା ଦରକାର। ଯଦି ଆମେ ବିଭିନ୍ନ ସ୍ଥାନରେ ଅଛୁ, କିନ୍ତୁ ଏ ଜୁମଟା ଆମକୁ ଏକାଠି ଯୋଡ଼ିଛି, ଗୋଟେ ଫେଲୋସିପରେ ଆଣିଛି। ଆପଣମାନେ ଆମ ପାଇଁ ପ୍ରତିଦିନ ପ୍ରାର୍ଥନା କରୁଛନ୍ତି, ଆମେ ବିଶ୍ୱାସ କରୁଛୁ, ଆଉ ଆମେ ମଧ୍ୟ ଆପଣମାନଙ୍କ ପାଇଁ ଡେଲି ପ୍ରାର୍ଥନା କରୁଛୁ। ସକାଳୁ ଉଠିଲେ ପ୍ରାର୍ଥନା କରୁଛୁ, ଶୋଇବା ପୂର୍ବରୁ ପ୍ରାର୍ଥନା କରୁଛୁ, ପ୍ରଭୁ ଆମର ଭାଇ ଭଉଣୀ ମାନଙ୍କୁ ଦୟା କର, ପ୍ରଭୁ ସାହାଯ୍ୟ କର ପବିତ୍ର ଜୀବନ କାଟିବା ପାଇଁ, ପ୍ରଭୁ ଏଇ କଷ୍ଟର ସମୟରେ ସେମାନଙ୍କ ଯତ୍ନ ନିଅ ପିଲାମାନଙ୍କ ସହିତ ପରମେଶ୍ୱର। ବେଳେ ବେଳେ ଆପଣ ମାନେ ପ୍ରେୟର ରିକ୍ୱେଷ୍ଟ ଜଣାଇଥାଉଛନ୍ତି, ଆମେ ପ୍ରେୟର କରିଥାଉଛୁ। ଯଦି ଗ୍ରୁପରେ କହିଲେ ଆମେ ଗ୍ରୁପରେ କରୁଛୁ, ପର୍ସନାଲି କହିଲେ ପର୍ସନାଲି ପ୍ରେୟର କରୁଛୁ। ଏଇଟା ଗୋଟେ ଫେଲୋସିପ ଆସିଲା। ଆପଣ ଆମର କିଛି ନୁହନ୍ତି, ରକ୍ତ ସମ୍ପର୍କୀୟ ନୁହନ୍ତି। ସେ କହିଲେ ଟିକେ ଭୁଲ ହେଇଯିବ ସେଇଟା, ରକ୍ତ ସମ୍ପର୍କୀୟ ନୁହନ୍ତି ବୋଲି କହିଲେ। ଆମର ସମ୍ପର୍କ ଖାଲି ରକ୍ତର ସମ୍ପର୍କ। ଥରେ ଜଣେ ଲୋକ କହୁଛି, ଜଣେ ଲୋକ, ଯୀଶୁଙ୍କ ସହିତ ତମର କି ସମ୍ପର୍କ? ସେ କହିଲା ମୋର ରକ୍ତ ସମ୍ପର୍କ ବୋଲି କହୁଛି। ସେ କେମିତି ରକ୍ତ ସମ୍ପର୍କ? ସେ ତ ଯିହୁଦୀ ଲୋକ, ତୁଇ ତ ଏଇଟା। ନାଇଁ ନାଇଁ, ତାଙ୍କ ରକ୍ତ ଦ୍ୱାରା ମୁଁ ଉଦ୍ଧାର ପାଇଛି। ମୋର ସମ୍ପର୍କ ରକ୍ତ ସମ୍ପର୍କ ଅଟେ। ଯୀଶୁଙ୍କ ସହିତ ଆମ ସମ୍ପର୍କ ରକ୍ତ ସମ୍ପର୍କ, ପିତାଙ୍କ ସହିତ ଆମ ସମ୍ପର୍କ ରକ୍ତର ସମ୍ପର୍କ ଅଟେ। ରକ୍ତ ଯୋଡୁଛି। ଇଭେନ ଆପଣମାନଙ୍କ ସହିତ ମଧ୍ୟ ଆମ ରକ୍ତ ସମ୍ପର୍କ, ସାଂସାରିକ ରକ୍ତ ନୁହେଁ, ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଆମମାନଙ୍କୁ ଏକାଠି ଯୋଡିଛି। ତ ଆମକୁ ଗୋଟେ ଫେଲୋସିପରେ ରହିବାର ଅଛି, କିନ୍ତୁ ଜଗତ ଠାରୁ ପୃଥକ ରହିବାର ଅଛି। ଏ ପୃଥକର ଗୋଟେ ବଡ ଆଶୀର୍ବାଦ ମୁଁ ଆପଣମାନଙ୍କୁ ପଢିକି ଶେଷ କରିବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ 17-18 ପଦ।
17-18 ପଦ, ଆମେ ଯୋଉ ପଦ ପଢି ଆରମ୍ଭ କରିଥିଲୁ।
ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ।
ଏଣୁ ପ୍ରଭୁ ଏହା କହନ୍ତି, ହଁ।
ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
ଏଇଟା ବ୍ଲେସିଂ। ପୃଥକର ବ୍ଲେସିଂ କଣ? ଏଇଟା ହଉଛି ଫାଇନାଲ ବ୍ଲେସିଂଟା କଣ? ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ। ଅଣ୍ଡରଲାଇନ କରନ୍ତୁ, ବାହାରି ଆସ ଓ ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା। ହୁଏତ ଆପଣଙ୍କୁ ଆଉ କେହି ବି ଗ୍ରହଣ କରିବେ ନାହିଁ। ବାପା ମା କହିବେ, ତୁ ମୋର ଛୁଆ ନାହିଁ। ପ୍ରଭୁକୁ ଗ୍ରହଣ କଲେ ସ୍ୱାମୀ କହୁଛି, ତୁ ଆଜିଠୁ ମୋର ଆହୁରି ନାହିଁ। ଗାଁ ଲୋକ କହୁଛନ୍ତି, ତୁମେ ଆମର କିଛି ନାହିଁ, ତୁ ଅଲଗା ହେଇଯା, ବାହାରି ଯା। ପ୍ରଭୁ କହୁଛନ୍ତି, ମୁଁ ତତେ ଗ୍ରହଣ କରୁଛି। ହୁଏତ ତତେ ତୋର ବାପା ମା ଛାଡିଦେବେ, ତୋର ଗାଁ ଲୋକ ଛାଡିଦେବେ, ତୋତେ ଭାଇ ଭଉଣୀ ଛାଡିଦେବେ, କିନ୍ତୁ ମୁଁ ତତେ ଗ୍ରହଣ କରୁଛି। ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମମାନଙ୍କର ପିତା ହେବା। ଯେଉଁମାନଙ୍କର ବାପା ନାହାନ୍ତି ବା ଅଛନ୍ତି, ଆମର ଜଣେ ଆଉ ପିତା ଅଛନ୍ତି, ସ୍ୱର୍ଗସ୍ଥ ପିତା, ସେ କେବେ ମରନ୍ତି ନାହିଁ। ଆମ୍ଭେ ତୁମମାନଙ୍କ ପିତା ହେବା, ପୁଣି ତୁମେ ମାନେ ଆମ୍ଭର ପୁତ୍ର କନ୍ୟା ହେବ। ଯିଏ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସର୍ବ ସାମର୍ଥ୍ୟ, ସର୍ବ ଅଧିପତି, ସ୍ୱର୍ଗ ଆମର, ସବୁ ଆମର ବୋଲି କହୁଛନ୍ତି, ସେ ଯଦି ଆମର ବାପା ହେବେ, ଆମେ ଭିକାରୀ ଭଳିଆ କାହିଁକି ଥିବୁ? କଣ ପାଇଁ? ଆମେ ଖାଲି ପ୍ରଭୁଙ୍କ ପାଖରେ ଯାଉଛୁ ଖାଲି ମାଗିବା ପାଇଁ। ପ୍ରଭୁ କହିବେ, ତୁ ମୋର ଛୁଆ ହେଇକରି ମଧ୍ୟ ତୋର ମାଇଣ୍ଡ ଟା ବଦଳିନି, ତୁ ଜାଣିନୁ ମୁଁ ତୋର ବାପା ଅଟେ, ମୁଁ ମୋର ସବୁ ସମ୍ପତ୍ତି ତୋର ଅଟେ। Why you are worried? କାହିଁକି ଏତେ ବ୍ୟସ୍ତ ହଉଛୁ? ଏବେ ଯାଇ ଖାଲି ମାଗିବାକୁ ଯାଉଛୁ, ପ୍ରଭୁ ଦିଅ ଦିଅ ଦିଅ। କଣ ରେ ଦିଅ? ମୁଁ ତୋର ପ୍ରଭୁ, କିନ୍ତୁ ମୁଁ ତୋର ପିତା ମଧ୍ୟ ଅଟେ। ଯଦି ତୁମେ ପୃଥକ ହବ, ତୁମେ ବାହାରି ଆସିବ, ଆମ୍ଭେ ତୁମର ପିତା ହେବା, ତୁମେ ଆମର ପୁତ୍ର କନ୍ୟା ହେବ। କେତେ ବଡ ବ୍ଲେସିଂ ମୋର ପ୍ରିୟ ମାନେ। ଆସୁ ଆଜି ପ୍ରାର୍ଥନା କରିବା ପାଇଁ ଯିବା। ଯଦି ଆପଣ ପୃଥକ ହେବେ ନାହିଁ ମୋର ପ୍ରିୟ ମାନେ, ମନେ ରଖିଥାନ୍ତୁ, ଆପଣ ମେଘମାଳାରେ ନୀତ ହେବାର ସ୍ୱପ୍ନ ବି ଦେଖନ୍ତୁ। ପୃଥକ ହେବା ପାଇଁ ପଡିବ। ଲାଇଫ ଅଫ ସେପାରେସନ ଦରକାର। ଆଉ ଏଇ ଲାଇଫ ଅଫ ସେପାରେସନ ଆମକୁ କଣ କରେ? ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ସାହାଯ୍ୟ କରେ। ମୁଁ ଆପଣଙ୍କୁ କହୁଥିଲି, ଏଇଟା ହିଁ ଆମକୁ ସାଙ୍କ୍ଟିଫିକେସନ ଆଡକୁ କଢେଇ ନେଇଥାଏ। ଏଇଟା ଆମକୁ ପବିତ୍ର ଜୀବନ କାଟିବାକୁ। ଯଦି ପୃଥକ ହେବେ ନାହିଁ, ଆପଣ ପବିତ୍ର ଜୀବନ କାଟି ପାରିବେ ନାହିଁ। ଯଦି ପବିତ୍ର ଜୀବନ କାଟି ପାରିବେ ନାହିଁ, ଖ୍ରୀଷ୍ଟଙ୍କୁ ସାକ୍ଷାତ କରି ଗୌରବାନ୍ୱିତ ହେଇପାରିବେ ନାହିଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ।